ନିଆରା ବିବାହ ଉତ୍ସବ, ନା ଥିଲା ବାଜା ନା ଥିଲା ବାଣ। ହିନ୍ଦୁ ରୀତିନୀତି ଅନୁଯାୟୀ ବୈଦିକ ପରମ୍ପରାରେ ଆୟୋଜିତ ହୋଇଥିଲା ଏହି ବିବାହ। ବାପା ମା ଛେଉଣ୍ଡ ଅନାଥ ଯୁବତୀକୁ ବିବାହ କରାଇ ନିଆରା ବିବାହ ଉତ୍ସବ କରିଛି ଏକ ମହିଳା ସଂଗଠନ।
ହାତରେ ମେହେନ୍ଦି, ପାଦରେ ପାଉଁଜି, ଦୁଲହନ ବେଶରେ ମାମୁନି। ଭିନ୍ନ ଏକ ବିବାହ, ଭିନ୍ନ ଏକ ବାର୍ତ୍ତା। ଟିଟିଲାଗଡ଼ରେ ଦେଖିବାକୁ ମିଳିଥିଲା ଏକ ନିଆରା ବାହାଘର, ଯେଉଁଠି ନା ବାଜିଥିଲା ବାଜା ନା ରୋଷଣୀ କରି ଶୋଭାଯାତ୍ରାରେ ଆସିଥିଲା ବର। ବିନା ଜାନି ଯୌତୁକ, ଜାତି ଜାତକ ଓ କର୍ମକାଣ୍ଡରେ ସମ୍ପନ୍ନ ହୋଇଛି ବାହାଘର। ବରଣମାଳ ପିନ୍ଧାଇ ସାତ ଜନ୍ମ ପାଇଁ ଶପଥ ନେଇ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାମୁନି ଓ ହୀରାଲାଲ।
ଆଗେ ମୋର୍ ମା ବାପା ନିକେ ଏବେ ଏଖାନ ମୋର୍ ଆଇ ଖରାପ ହେଇଗଲେ ଆର୍ ମହିଳା ସମିତି ଏକା ମତେ ହେଲ୍ପ କଲେ ଆରୁ ବାହା କରିଦେଲେ ଆଜି।
ଭଲ୍ ହେଲା ସବୁ। ସେ ନାରୀ ସଂଘ ଲାଗି ହେଲ୍ପ କଲେ, ସବୁ ଭଲ୍ ହେଲା।
ଏବେ ଏବେ ଆଗକେ ଦୁଇ ଜଣ କେନ୍ତା ଚଲବ?
ବହୁତ ଖୁସି ଅଛି। ଆଗେ ଭଲ୍ ଚଲବା।
ବାପା ମା ଛେଉଣ୍ଡ ମାମୁନି ବାଗ। ଅନାଥ ନିଃସହାୟ ଯୁବତୀ ପାଇଁ ସବୁକିଛି ପାଲଟିଛି ଟିଟିଲାଗଡ଼ର ମହିଳା ସଂଗଠନ ଭଏସ୍ ଅଫ୍ ଓମେନ୍। ବିବାହ ପାଇଁ ଟିଟିଲାଗଡ଼ ଦେଶିଲି ଗାଁର ବଳରାମ ରତେଇଙ୍କ ପୁଅ ହୀରାଲାଲ ରତେଇଙ୍କ ସହ କରାଇଛନ୍ତି ବିବାହ। ଶ୍ୱଶୁର ଘରେ ଝିଅ ଚଳିବା ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଦେଇଛି ଅନୁଷ୍ଠାନ। ଏମିତିକି ଅନୁଷ୍ଠାନ ପକ୍ଷରୁ ଭୋଜିଭାତର ଆୟୋଜନ କରାଯାଇଥିଲା। ବିବାହକୁ ନେଇ ଉଭୟ ବରକନ୍ୟା ପକ୍ଷ ଖୁସି ଥିବା ବେଳେ ନାରୀ ସଂଗଠନକୁ ଛୁଟିଛି ପ୍ରଶଂସାର ସୁଅ।
ସେ ଝିଅର ଆଉ କେହି ନାହିଁ, ସେଥିପାଇଁ ଆମମାନଙ୍କର ଏନ୍.କେ. ଖୋସଲା ଯିଏ ଆମମାନଙ୍କୁ ସାହାଯ୍ୟ ଦେଲେ। ଆଉ ଆମମାନେ ନାରୀ ଭଏସ୍ ଅଫ୍ ଓମେନ୍, ଆମମାନଙ୍କର ଯେଉଁ ନାରୀ ସଂଗଠନ ସମସ୍ତେ ଆସିକିରି ସହଯୋଗ କଲେ ଆଉ ଆମେ ଏଇ କାର୍ଯ୍ୟଟା ବହୁତ ସୁନ୍ଦର ଭାବରେ ତୁଲେଇ ପାରିଲୁ।
ଅନ୍ଧକାରରୁ ବାହାରି ନୂଆ ସଂସାର ଗଢ଼ିବାକୁ ଯାଉଛନ୍ତି ମାମୁନି। ନାରୀ ସଂଗଠନ ଯୁବତୀ ଜଣକୁ ଏକ ନୂଆ ସଂସାର ଗଢ଼ିବାରେ ସହାୟକ ହୋଇ ସମାଜ ପାଇଁ ଦେଇଛନ୍ତି ଏକ ଭିନ୍ନ ବାର୍ତ୍ତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।